ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 24 ଅକ୍ଟୋବର ସୋମବାର ଦିନ ପବିତ୍ର ଦୀପାବଳି ଏ ବର୍ଷର ପାଳନ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା, ଏହି ଦୀପାବଳି ପୂର୍ବରୁ ସମସ୍ତେ ଘରଦ୍ୱାର ସଫା କରିଥାନ୍ତି, କିନ୍ତୁ ଧ୍ୟାନ ରଖିବେ, ଏହି ଦୀପାବଳି ସମୟରେ ଘର ସଫା କରିବା ବେଳେ ଭୁଲରେ ବି ଏହି ପାଞ୍ଚଟି ଜିନିଷ ଘରୁ ବାହାର କରନ୍ତୁ ନାହିଁ ବା ଏହି ପାଞ୍ଚଟି ଜିନିଷକୁ ଘରୁ ବାହାର କରି ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ଘରୁ ମହାଲକ୍ଷ୍ମୀ ସବୁଦିନ ପାଇଁ ଚାଲି ଯାଇଥାନ୍ତି ଏବଂ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶାରେ ସବୁଦିନ ପାଇଁ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଦୀପାବଳିରେ କ'ଣ କରିବା, ଯାହାଦ୍ୱାରା ମା ଲକ୍ଷ୍ମୀ ସଦା ସର୍ବଦା ଆମ ପାଖରେ ରହିଥାନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ ଏବଂ ଆମ ଘରେ ଧନ ବୈଭବ ସୁଖ ଶାନ୍ତି ସମ୍ପୂର୍ଣ୍ଣ ଭାବରେ ରହିବ। କାରଣ ଆମ ଘରେ ଧନ ଦୌଲତ ସୁଖ ଶାନ୍ତି ରହିଥିଲେ ଆମ ଜୀବନଯାପନ ଠିକ୍ ଭାବରେ କରିପାରିବା। ଯଦି ଆମ ଘରେ ଦରିଦ୍ର ରହିବ ତ ଆମକୁ ଦୁଃଖ ଦୁର୍ଦ୍ଦଶା ମିଳିଥାଏ। ତ ଯେତେ ପାରିବେ ଦୀପାବଳି ସମୟରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁ ପ୍ରକାରର ଉପାୟ ନିଶ୍ଚୟ କରିବା ଉଚିତ, ଯାହାଫଳରେ ମାତା ଲକ୍ଷ୍ମୀ ଆମ ଉପରେ ସବୁବେଳେ ପ୍ରସନ୍ନ ରହିବେ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଦୀପାବଳି ସମୟରେ ବିଭିନ୍ନ ଉପାୟ ମାଧ୍ୟମରେ ପ୍ରସନ୍ନ କରିବା ଉଚିତ ଅଟେ। କିନ୍ତୁ କିଛି ଲୋକ ଏହି ସମୟରେ ଏପରି ଭୁଲ କରିଦେଇଥାନ୍ତି ବା ଏମିତି ଜିନିଷକୁ ଘରୁ ବାହାର କରି ଫିଙ୍ଗି ଦେଇଥାନ୍ତି, ତ ମା ଲକ୍ଷ୍ମୀ ତାଙ୍କ ଉପରେ ରୁଷ୍ଟ ହୋଇଯାଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଦୀପାବଳି ସମୟରେ ଯଦି ଆପଣଙ୍କ ଘର ସଫାସୁତୁରା କରୁଛନ୍ତି ତ କେଉଁ ଜିନିଷ ଘରୁ ବାହାର କରିବା ଉଚିତ ନୁହେଁ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଆସନ୍ତୁ ଜାଣିବା, ମା ଲକ୍ଷ୍ମୀଙ୍କ ଚରଣ ପାଦୁକ ଦୀପାବଳି 5 ଦିନ ପୂର୍ବରୁ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଆଙ୍କିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଚରଣ ପାଦୁକ ଘରର ଭିତର ଆଡ଼କୁ ରହିବା ଉଚିତ ଅଟେ। ଏହାଦ୍ୱାରା ଦୀପାବଳି ରାତିରେ ମା ଲକ୍ଷ୍ମୀ ସିଧା ଆପଣଙ୍କ ଘରକୁ ଚାଲି ଆସିଥାନ୍ତି ଏବଂ ଆପଣଙ୍କ ଆଶୀର୍ବାଦ ଦେବା ପାଇଁ ମାତା ଲକ୍ଷ୍ମୀ ସ୍ୱୟଂ କହିଛନ୍ତି, ଯେଉଁ ଘରେ ମୋର ଚରଣ ପାଦୁକ ବନାଯାଇଥାଏ ତ ସେହି ଘରେ ମୋର ବାସ ହୋଇଥାଏ। ଚରଣ ପାଦୁକ କୌଣସି କଲରରେ ବି ବନାଇ ପାରିବେ କିମ୍ବା ଝୁଣ୍ଟି, ଅଟା, ବେସନରେ ମଧ୍ୟ ବନାଇ ପାରିବେ। ତ ଏହା ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଦୀପାବଳି ଦିନ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରେ ବାସ କରିଥାନ୍ତି। ଏଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଯଦି ପାରିବେ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ବିଧି ବିଧାନରେ ତୋରଣ ବନାନ୍ତୁ। ଆମ୍ବ ଏବଂ କଦଳୀ ପତ୍ରରେ ତୋରଣ ନିଶ୍ଚୟ ବନାନ୍ତୁ। ଆମ୍ବ ପତ୍ର, ଫୁଲ ଓ କଦଳୀ ପତ୍ରକୁ ଘରର ମୁଖ୍ୟ ଦ୍ୱାରରେ ଏହି ଦିନ ଟାଙ୍ଗିବା ଉଚିତ ଅଟେ। ଆମର ଧର୍ମଶାସ୍ତ୍ର କହୁଛି, ଆପଣ ମାନନ୍ତୁ କି ନ ମାନନ୍ତୁ, ବିଲକୁଲ ମାତା ଲକ୍ଷ୍ମୀ ଦୀପାବଳି ଦିନ ଆମ ଘରକୁ ଆସିଥାନ୍ତି। ଆପଣ ପୂଜା କରନ୍ତୁ କି ନ କରନ୍ତୁ, ବିଲକୁଲ ଆପଣଙ୍କ ଘରକୁ ଆସିବେ। କିନ୍ତୁ ଯଦି ଆପଣ ମା ଲକ୍ଷ୍ମୀଙ୍କର ପୂଜା ପାଠ ନ କରୁଥାନ୍ତି, ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। କିନ୍ତୁ ଏପରି କିଛି କାରଣ ଅଛି ଯାହାଦ୍ୱାରା ମା ଲକ୍ଷ୍ମୀ ଆମ ଘରକୁ ଆସିନଥାନ୍ତି। କିଛି କାରଣ ଆପଣଙ୍କୁ ନିଶ୍ଚୟ କହିବି। ଆପଣ ଗୋଟେ କଥାକୁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଦୀପାବଳି ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଜୋତା, ଚପଲ, ଫଟା ହୋଇଥିବା କପଡ଼ା, ଝାଡ଼ୁ ଏହି ଜିନିଷ ଜମା ବି ରଖନ୍ତୁ ନାହିଁ। ଏହି ତିନୋଟି ଜିନିଷ ଯେଉଁ ଘରର ମୁଖ୍ୟ ଦ୍ୱାରରେ ରହିଥାଏ ତ ମା ଲକ୍ଷ୍ମୀ ସେହି ଘରକୁ ଯାଇନଥାନ୍ତି। ତ ଏହି ଜିନିଷ ଉପରେ ବିଶେଷ ଧ୍ୟାନ ରଖନ୍ତୁ, ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଦୀପାବଳି ଦିନ କ'ଣ କରିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରରେ ଅପରିଷ୍କାର ନ ହେବା ଉଚିତ ଅଟେ, ନଚେତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଦୀପାବଳି ଦିନ କାହାରିକୁ ଗିଫ୍ଟ ଆକାରରେ ଚମଡ଼ାରେ ତିଆରି ହୋଇଥିବା ଜିନିଷ ଦିଅନ୍ତୁ ନାହିଁ। କୁହାଯାଏ କି ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ଏପରି ଚମଡ଼ାର ଜିନିଷ କାହାରିକୁ ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ ଏବଂ ପୂଜା କରିବା ସମୟରେ ଧଳା ଫୁଲ ବହୁତ କମ୍ ବ୍ୟବହାର କରନ୍ତୁ। କିନ୍ତୁ ଧଳା ରଙ୍ଗର ଅପରାଜିତା ଫୁଲ ମାଙ୍କୁ ଅର୍ପଣ କରନ୍ତି ତ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଅନ୍ୟ ପ୍ରକାରର ଧଳା ଫୁଲ କମ୍ ଚଢ଼ାନ୍ତୁ। ଯଦି ପାରିବେ ଏହି ଦିନ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ପଦ୍ମ ଫୁଲ ମଧ୍ୟ ଅର୍ପଣ କରିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ମଧ୍ୟ ଖୁସି ହୋଇଥାନ୍ତି। ଫ୍ରେଣ୍ଡସ୍, ଦୀପାବଳି ଦିନ ଯେକୌଣସି ଗରିବ ଅଭାବୀ ଯଦି ଆପଣଙ୍କ ଘରକୁ ଆସିଯାଏ ତ ସେହି ବ୍ୟକ୍ତିଙ୍କୁ ଖାଲି ହାତରେ ଜମା ବି ଛାଡ଼ନ୍ତୁ ନାହିଁ। ଏହା ବି ହୋଇପାରେ ମା ଲକ୍ଷ୍ମୀ କୌଣସି ରୂପରେ ଆସିଥାଇ ପାରନ୍ତି ଆପଣଙ୍କୁ ପରୀକ୍ଷା କରିବା ପାଇଁ। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ସେଥିପାଇଁ ଏହି ଗରିବ ଅଭାବୀ ଲୋକଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ, ଆପଣଙ୍କ ସକ୍ଷମ ଅନୁସାରେ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦୀପାବଳି ସମୟରେ ସଫାସଫି କରିବା ସମୟରେ କେଉଁ ପାଞ୍ଚଟି ଜିନିଷ ଘରୁ ବାହାର କରିବା ଉଚିତ ନୁହେଁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସ୍ୱଚ୍ଛ ହୃଦୟରେ ମା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ଦୀପାବଳିରେ ସଫାସଫି କରିବା ସମୟରେ ଏମିତି କେଉଁ ପାଞ୍ଚଟି ଜିନିଷ ଯାହାକୁ ଘରୁ ବାହାର କରିବା ଉଚିତ ନୁହେଁ ଏବଂ ବାହାର କରି ଫିଙ୍ଗିବା ଉଚିତ ହୋଇନଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆମ ଘରୁ ପରିତ୍ୟାଗ କରିଦେଇଥାନ୍ତି। ତେବେ ପ୍ରଥମ ଜିନିଷଟି ହେଉଛି ଶଙ୍ଖ ଓ କଉଡ଼ି। ହଁ ଫ୍ରେଣ୍ଡସ୍, ଦୀପାବଳି ସମୟରେ ସଫାସଫି କରିବା ସମୟରେ ଯଦି ପୂଜା କରାଯାଉଥିବା ଜିନିଷ ଯଦି ପୁରୁଣା ଶଙ୍ଖ ଓ କଉଡ଼ି ମିଳିଯାଏ, ତ ଏହାକୁ ଭୁଲରେ ବି ଫିଙ୍ଗନ୍ତୁ ନାହିଁ। ଏହି ଦୁଇଟି ଜିନିଷ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଯଦି ଆପଣ ଏହାକୁ ଫିଙ୍ଗି ଦେଉଛନ୍ତି, ତ ଆପଣ ବୁଝିଯାଆନ୍ତୁ ମା ଲକ୍ଷ୍ମୀଙ୍କୁ ଆପଣ ଘରୁ ବାହାର କରି ଫିଙ୍ଗି ଦେଉଛନ୍ତି। ତ ଏହାକୁ ପାଣିରେ ଧୋଇକି ପବିତ୍ର ସ୍ଥାନରେ ରଖିପାରିବେ। କୁହାଯାଏ କି ଏହାକୁ ଘରୁ ବାହାର କରିବା ଦ୍ୱାରା ଘରେ ଥିବା ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତ ବିଶେଷ କରି ଏହି ଜିନିଷ ଉପରେ ଧ୍ୟାନ ରଖନ୍ତୁ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଶାସ୍ତ୍ର ଅନୁସାରେ ଏମିତି ଛିଡ଼ା ହୋଇଥିବା ଝାଡ଼ୁକୁ ଘରେ ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତି ଆଣିଥାଏ। କିନ୍ତୁ ଆପଣ ଦୀପାବଳି ଦିନ ଏହି ସମୟରେ ପୁରୁଣା ଝାଡ଼ୁକୁ ଜମା ବି ଫିଙ୍ଗନ୍ତୁ ନାହିଁ। ଯଦି ଝାଡ଼ୁକୁ ଫିଙ୍ଗିବାକୁ ଚାହୁଁଛନ୍ତି, ତ ଅମାବାସ୍ୟା ଦିନ ଫିଙ୍ଗିବା ଉଚିତ ଅଟେ। କିନ୍ତୁ ଦୀପାବଳି ଦିନ ଅମାବାସ୍ୟା ପଡ଼ୁଥିବାରୁ ଏହି ଦିନ ଝାଡ଼ୁକୁ ଫିଙ୍ଗିବା ଉଚିତ ନୁହେଁ। କ'ଣ ପାଇଁ ଫିଙ୍ଗିବେ ନାହିଁ? କାରଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ଦିନ ହୋଇଥାଏ। ତ ଏହି ଦିନ ଝାଡ଼ୁ ଫିଙ୍ଗିବା ଦ୍ୱାରା ଘରକୁ ଦରିଦ୍ରତା ଆସିଯାଇଥାଏ। ତ ସେଥିପାଇଁ ଦୀପାବଳି ସମୟରେ ପୁରୁଣା ଝାଡ଼ୁକୁ ଫିଙ୍ଗନ୍ତୁ ନାହିଁ। ଏହାକୁ କୌଣସି ଜାଗାରେ ଲୁଚେଇକି ରଖିଦିଅନ୍ତୁ। ଦୀପାବଳି ପରେ ଏହାକୁ ଫିଙ୍ଗିଦେବେ, କିନ୍ତୁ ଦୀପାବଳି ପୂର୍ବରୁ ଝାଡ଼ୁକୁ ଫିଙ୍ଗନ୍ତୁ ନାହିଁ, କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ତେବେ ତୃତୀୟ ଜିନିଷଟି ହେଉଛି ଲାଲ କପଡ଼ା। ହଁ ଫ୍ରେଣ୍ଡସ୍, ଲାଲ କପଡ଼ା ଯଦି ଆପଣ ଆଲମିରାରେ ରଖିଛନ୍ତି, ତ ଏହାକୁ ସୌଭାଗ୍ୟର ପ୍ରତୀକ ମାନାଯାଏ। ଏଥିରେ ମାତା ଲକ୍ଷ୍ମୀଙ୍କର ସଦା ସର୍ବଦା କୃପା ରହିଥାଏ। ଯଦି ଲାଲ କଲରର ବସ୍ତ୍ର ଅଛି, ଯେତେ ପ୍ରକାରର ଲାଲ କପଡ଼ା ଘରେ ରହିଛି, ଏହାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଗୋଟେ କଥାକୁ ବିଶେଷ ଧ୍ୟାନ ରଖନ୍ତୁ, କଦାପି ଲାଲ କଲରର କପଡ଼ା ଏହି ଦୀପାବଳି ସମୟରେ ସଫାସଫି କରିବା ସମୟରେ ଯଦି ପାଇଥାନ୍ତି, ତ ଏହାକୁ ଜମା ବି ଫିଙ୍ଗନ୍ତୁ ନାହିଁ। ଏହାକୁ ନିଶ୍ଚିତ ଭାବରେ ରଖନ୍ତୁ। ତେବେ ଚତୁର୍ଥ ଜିନିଷଟି ହେଉଛି, ଯଦି ଦୀପାବଳି ସମୟରେ ସଫାସଫି କରିବା ବେଳେ ଯଦି ପୁରୁଣା ଟଙ୍କା, ପଇସା ବା କଏନ୍ ମିଳିଯାଇଥାଏ, ତେବେ ଏହାକୁ ଜମା ବି ଫିଙ୍ଗନ୍ତୁ ନାହିଁ। ହୁଏତ ଆଜିର ସମୟରେ ସେହି ପଇସା ଅଚଳ ହୋଇପାରେ, କିନ୍ତୁ ଏହି ପୁରୁଣା ପଇସାକୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଯେତେ ବି ପୁରୁଣା ପଇସା ହେଉନା କାହିଁକି, ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଯଦି ଆପଣ ଏହି ପୁରୁଣା ପଇସା ଘରୁ ବାହାର କରି ଫିଙ୍ଗି ଦେଉଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ମାତା ଲକ୍ଷ୍ମୀଙ୍କୁ ହିଁ ଫିଙ୍ଗି ଦେଉଛନ୍ତି, ମାତା ଲକ୍ଷ୍ମୀଙ୍କୁ ଆପଣ ଅଣଆଦର କରୁଛନ୍ତି। ତେବେ ଏହି ଜିନିଷ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ତେବେ ପଞ୍ଚମ ଜିନିଷଟି ହେଉଛି ମୟୂର ପଙ୍ଖ। ହଁ ଫ୍ରେଣ୍ଡସ୍, ଦୀପାବଳିରେ ସଫାସଫି କରିବା ସମୟରେ ଯଦି ମୟୂର ପଙ୍ଖ ମିଳିଯାଏ, ଏହାକୁ ବହୁତ ହିଁ ଶୁଭ ମାନାଯାଏ। ମୟୂର ପଙ୍ଖ ଶ୍ରୀହରିଙ୍କର ଅବତାର ମାନାଯାଏ। ମୟୂର ପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମଧ୍ୟ ଅଟେ। ତ ସେଥିପାଇଁ ଭୁଲରେ ବି ମୟୂର ପଙ୍ଖକୁ ଫୋପାଡ଼ିବା ଉଚିତ ନୁହେଁ। କୁହାଯାଏ ମୟୂର ପଙ୍ଖ ଏହି ସମୟରେ ମିଳିବାର ଅର୍ଥ ଧନ ଲାଭ ଶୁଭ ସଂକେତ ଦେଇଥାଏ। ଆପଣ ଏହାକୁ ଘରର ଉତ୍ତର ଦିଗ କାନ୍ଥରେ ଓହଳାଇକି ରଖିଦିଅନ୍ତୁ। ଉତ୍ତର ଦିଗକୁ ଧନର ଦେବତା ଅର୍ଥାତ୍ କୁବେର ଦେବଙ୍କର ଦିଗ ମାନାଯାଏ। ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କୁ ସଫାସଫି କରିବା ସମୟରେ ମୟୂରପଙ୍ଖ ମିଳିଯାଏ, ଏହାକୁ କଦାପି ଫିଙ୍ଗନ୍ତୁ ନାହିଁ। ଚେଷ୍ଟା କରିବେ ଦୀପାବଳି ସମୟରେ ମୟୂରପଙ୍ଖ ଘରକୁ କିଣିକି ଆଣିବା ପାଇଁ। ଏହା ଆମ ଧର୍ମଶାସ୍ତ୍ରରେ ଲେଖା ଅଛି। ଯଦି କୌଣସି ବ୍ୟକ୍ତି ଦୀପାବଳି ଦିନ ମୟୂରପଙ୍ଖ ଆଣନ୍ତି, ଉତ୍ତର ଦିଗରେ ଆଣି ରଖନ୍ତି କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ଏହାଦ୍ୱାରା ଧନ ଦୌଲତର ବୃଦ୍ଧି ହୋଇଥାଏ। ତେବେ ଦୀପାବଳି ଦିନ କିଛି ଆଣନ୍ତୁ କି ନ ଆଣନ୍ତୁ, ମୟୂର ପଙ୍ଖଟିଏ ନିଶ୍ଚିତ ଭାବରେ ଆଣନ୍ତୁ ଏବଂ ତାହାକୁ ଉତ୍ତର ଦିଗ କାନ୍ଥରେ ଓହଳାଇକି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଜନସାଧାରଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ନିବାରଣ କରିପାରନ୍ତି। କାରଣ ସେମାନେ ମଧ୍ୟ ସଫାସଫି କରିବା ସମୟରେ ଏହିସବୁ ଜିନିଷ ପ୍ରତି ଧ୍ୟାନ ନ ରଖି ଏହାକୁ ଫିଙ୍ଗି ଦେଇପାରନ୍ତି, ଯାହାଫଳରେ ସେମାନଙ୍କର ଭାଗ୍ୟ ମଧ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇପାରେ। ସେଥିପାଇଁ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଯଦି ଅନ୍ୟ କାହାର ଆପଣ ଉପକାର କରିଥାନ୍ତି, ତେବେ ଭଗବାନ ଆପଣଙ୍କର ମଙ୍ଗଳ କରିଥାନ୍ତି। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।